ହ୍ୟାଲୋ, ହାଏ, ନମସ୍କାର। ଜିତୁ ସଞ୍ଚ ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦେବେ। ତ ଡେରି ନ କରି ଭିଡ଼ିଓଟି ଚତୁର୍ଥ ରଜ, କାହିଁକିନା ମୋର ତୃତୀୟ ରଜ ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଆଜି ଚତୁର୍ଥ ରଜରେ ବର୍ତ୍ତମାନ ମାଉସୀ ଘରକୁ ଗାଁକୁ ବୁଲିବା ପାଇଁ ବାହାରିଛି। ତ ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ କେତେ ହେଇଛି? 4ଟା 1 ହେଇଛି, ଦେଖିଦିଅନ୍ତୁ ଟାଇମ୍। ତ ମାଉସୀ ଫୋନ୍ କରିକି ଡାକୁଛନ୍ତି, ଯିବା ମାଉସୀ ଘର ଆଡ଼େ, ଗାଁ ଟିକେ ବୁଲାବୁଲି କରିବା। ଏଣ୍ଡ ତାକୁ ବନାଇବ ଚ୍ୟାନେଲ୍। ଏବେ ବାହାରିବା। ତ ଫାଇନାଲି ଘରୁ ବାହାରିଛି, ବର୍ତ୍ତମାନ ଅଧା ରାସ୍ତାରେ ଆସି ଦେଖିପାରୁଥିବେ ଆପଣମାନେ। ମୋ ସାଙ୍ଗରେ ଆସିଛନ୍ତି ଅଶୁଭମ ଆଉ ନା କ'ଣ ବାବୁ? ସାଇ କୃଷ୍ଣା। ତ ଆମେ ତିନି ଜଣ ଯାଉଛୁ। ଚାଲ, ସେଠି ପହଞ୍ଚିଲେ ଦେଖା ହବ। ତ ଫାଇନାଲି ମାଉସୀ ଘର ଗାଁରେ ପହଞ୍ଚି ଯାଇଛି। ଆଉ ଏଇଟା ମାଉସୀ ଘର ଦେଖିପାରୁଛନ୍ତି, ହିଟରରେ ରୋଷେଇ କରିଛନ୍ତି। ଆଉ ଏଇଟା ବାରି। ମାଉସୀ ଦଉଛନ୍ତି ପାଣି, ଦେ ଦେ ଦେ, ପିଇବି ଦେ, ଶୋଷ ବି ହେଇଗଲାଣି। ତ ଆମେ କୁଣିଆ ପହଞ୍ଚିବା ଆଗରୁ ତାଙ୍କ ମାନେ ମଉସାଙ୍କର ଭାଇ ଆସି ପହଞ୍ଚିଗଲେଣି। ତ ଚାଲ, ଆଉ କିଛି ରହିକି ଏଠି ଆଉ କିଛି ଭଲ ଲାଗୁନାହିଁ ଏସବୁ ଦେଖିକି। ମାଉସୀ ହସୁଛି। କଣ କରୁଛ ମଉସା? କଣ କରୁଛ ମଉସା? ମତେ ପେଟିରେ ପଇସା ପତ୍ର କାଟୁଛନ୍ତି ନା କଣ? ତ ଚାଲନ୍ତୁ, ଘରୁ ବାହାରୁ ଯିବା। ଆଜି ମୋ ମାଉସୀର ଗାଁଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲ, ଏବେ ବାହାରୁ ଦେଖିପାରୁଛନ୍ତି, ବାହାରେ ଆସିଲେ ବହୁତ ବଢ଼ିଆ ସେ ଦେଖାଯାଉଛି। ଆଉ ଇଏ ମୋ ଗାଡ଼ି ଅଛି ଏଇଠି। ସେ ଏରିଆଟା ପୁରା ଏଇଠି ସବୁ ଦେଖିପାରୁଥିବେ, ଘର କେମିତି କ'ଣ ହେଇଛି ଆପଣମାନେ। ଆଉ ଏଇଟା ଆମର ବଇଛନ୍ତି ମା, ପୁରା ସଜନା ଶାଗ ବାହାର କରୁଛନ୍ତି। ଆଉ ଏଇଟା ମାନେ ଜଙ୍ଗଲ, ମାନେ ପାହାଡ଼ କହୁଛନ୍ତି ଆମର ଗଞ୍ଜାମ ପାଖରେ। ପାହାଡ଼ ପାଖରେ ଘର ହେଇଛି, ବହୁତ ବଢ଼ିଆ ସେ ଲାଗୁଛି, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ ନା, ବହୁତ ଭଲ ଦେଖାଯାଉଛି ଭିଉ। ଆଉ ଏଠି ସବୁ କେବଳ ଏତିକି ଘର। ବାହାରେ ବସିକି ହାୱାଟା ବହୁତ ଭଲ ଲାଗିଥାଏ। ଆଉ ଏଠି ମା ବସିଛି। ତ ମା ଆସି ଆମ ଚିନ୍ତାରେ ବସନ୍ତି। କ'ଣ ମା ଭାବୁଛୁ? ଆଗରେ ପାହାଡ଼ ଅଛି ଆଉ ପଛରେ ବି ପାହାଡ଼ ଅଛି। ତ ଚାଲ, ମୁଁ ଆଉ କିଛି ଟିକେ ଦେଖେଇଦେବି। ଆମର ଜଣେ ଅଜା ଦେଖିପାରୁଥିବେ, ମାନେ ସଜନା ଶାଗ ଟିକେ ବାଛୁଛନ୍ତି, ମାନେ ଭଜା କରିବ ନା ରାଇତା କରିବ? ଏ ମା କ'ଣ ନେଉଛି ଦେଇ ପଳା କାଉ ଆ। ତ ଫାଇନାଲି ବର୍ତ୍ତମାନ ମଉସା ବାହାରିଛନ୍ତି ଦୋକାନକୁ କିଛି ସଉଦା ନେଇକି ଆସିବା ପାଇଁ। ତାଙ୍କର ଏଇଠି ଦୋକାନ ଟିକେ ଦୂର ଅଛି। ଏ ଯେଉଁ ଗାଁ ଦେଖିପାରୁଛ ଆପଣମାନେ, ମୁଁ ଜୁମ୍ କରି ଦେଖାଇ ଦେଉଛି ପୁରା। ମାନେ ଏଠୁ କମ୍ ସେ କମ୍ ହାଫ୍ କିଲୋମିଟର ତ ରୋଡ଼ରେ ଯିବେ, ସଉଦା ନେଇକି ଆସିବେ। ସେ ପୁଣି ମୋ ସାଥିରେ ଯିବେ, ମୋ ଗାଡ଼ିରେ ଯିବେ ନା କ'ଣ ମଉସା? ଯିବେ ନା? ଆଚ୍ଛା। ତ କେବଳ ଏଇଠି ଏଇ ଗୋଟିଏ ପ୍ରୋବ୍ଲେମ୍, ଆଉ ଗାଁଟା ମାନେ ଯାଇକି ସଉଦାପତ୍ର କିଛି ନେଇକି ଆସିବା ପାଇଁ ଟିକେ ଦୂର ପଡ଼ୁଛି, ନହେଲେ ସେମିତି କିଛି ବି ନାହିଁ। ସାଇକେଲ ଥିଲେ ଯାଇ ସାଇକେଲ ଯିବା ଆସିବା କରୁଛନ୍ତି, ନହେଲେ ଚାଲି ଚାଲି ଯାଇକି ନେଇକି ଆସନ୍ତି। ଚାଲ, ମଉସା ବାହାରିଛନ୍ତି, ଏବେ ଯିବା। ତ ଫାଇନାଲି ବର୍ତ୍ତମାନ ବାହାରି ଗଲୁ, ତାଙ୍କ ସହିତ ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ସାଥିରେ ଟିକିରି ବାବୁ ବୋଲି ଆସୁଛି, ଆୟୁଷ ଆସୁଛି। ଦେଖିପାରୁଥିବେ ଏ ରାସ୍ତା। ଇଏ ମହାପ୍ରଭୁ ଅଛନ୍ତି ଆମର ବନଦୁର୍ଗା। ଫାଇନାଲ ଘର ଆସିକି ପହଞ୍ଚି ଯାଇଛି। ତ ମଉସା ମୁଁ ଯାଇଥିଲୁ ମିଶିକି ସଉଦା ନେଇକି ଆସିଲି। ତ ଆସିଲା ବେଳକୁ ତାଙ୍କ ଘର ପାଖରେ ଶଙ୍ଖ ଥିଲା ଗୋଟେ, ତ ଶଙ୍ଖ ପାଖରେ ଛାଡ଼ିକି ପଳେଇ ଆସିଲେ, କାରଣ ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆମ ଯିବା ଆଗରୁ ସେମାନେ କୁଣିଆ ମାନେ ଫୁଲ ହେଇଥିଲେ। ସରି, ମଉସାର କୁଣିଆ ପୁରା ଫୁଲ ହେଇଥିଲେ। ଆଉ ଯାଇକି ମୋତେ ଆଉ ସେଠି ରହିବାକୁ କିଛି ଭଲ ଲାଗିଲାନି, କାହିଁକିନା ତାଙ୍କର ଆପଣମାନେ ଦେଖିଥିବେ ମଉସାଙ୍କର ଭାଇ, ଯାହାକି ତାଙ୍କର ଦୁଇ ଭାଇ ଥିଲେ, ସେ କ'ଣ ପେଟ୍ରୋଲ ଧରିଥିଲେ, ଆଉ ପେଟ୍ରୋଲ ଯେମିତି ଖସିଗଲା, ନିଆଁ ପାଖରେ ଥିଲା, ନିଆଁର ମାନେ ପୋଡ଼ି ହେଇକି ଦୁଇ ଭାଇ ଜଣ, ମାନେ ଜଣେ ଯାଇଛି ବିଶାଖାପାଟଣା, ଜଣେ ବ୍ରହ୍ମପୁର ଆଡ଼ମିସନ୍ ହେଇଥିଲେ। ତ ଆସିକି ଘରେ ଆସି ଦେଖେ ଅଛନ୍ତି ତାଙ୍କ ଘରେ, ଆପଣମାନେ ଦେଖିଥିବେ। ଆସିଲି, ଆସିକି ବାଲେଶ୍ୱରରେ ଆମର ଏ ଟିଭି ଦେଖିପାରୁଛନ୍ତି, ଟିଭି। ତ ଏ ଟିଭିଟା ବର୍ତ୍ତମାନ ଆଉ କପଡ଼ା ଖୋଲ ଆର। ବର୍ତ୍ତମାନ ଟିଭିଟା ମୁଁ ବନାଇବା ପାଇଁ ଦେଇଥିଲି ବାଲେଶ୍ୱରରେ। ତ ଏ ଟିଭି କପଡ଼ାଟା ଖୋଲିଦେବା ଟିକେ। ତ ଏଇଟା ମୁଁ ବାଲେଶ୍ୱରରେ ଦେଇଥିଲି ବନାଇବା ପାଇଁ। ତ ଆସି ଆହୁରି କିଛି କାମ ବାକି ଥିଲା, ସେସବୁ କିଛି କାମ ସାରିକି ଟିଭି ବି ନେଇକି ଆସିବାକୁ ପଡ଼ିଲା। ତ ଆସିଲା ବେଳକୁ ପ୍ରତ୍ୟୁଷ ପାଇଁ ଆଉ ମୋ ପାଇଁ ଯାଇକି ସୁପ୍ ନେଇକି ଆସିଲି ଆଉ ରୋଲ୍ସ। ତ ଏବେ ମା ଝିଅ ସୁପ୍ ଖାଉଛ ନା କ'ଣ ଖାଉଛନ୍ତି? ସୁପ୍।
କଣ ଖାଉଛୁ ବାବା ଟିକେ କହିଦେ।
ମାମା, କ'ଣ ଖାଉଛ? ଛୁପ୍ ଛୁପ୍। ଆଉ ମୋର ହେଲେ ଗୋଟେ ସୁପ୍ ଅଛି, ମୁଁ ନେଇଯାଉଛି। ପ୍ରତ୍ୟୁଷ, ତମେ କ'ଣ ଖାଇଲ? ରୋଲ୍ ଖାଇଲ? ତ ଦୁଇଟା ସୁପ୍, ଦୁଇଟା ରୋଲ୍ ନେଇକି ଆସିଥିଲେ। ଆଉ ମା ଝିଅ ଖାଉଛନ୍ତି ସୁପ୍, ମୁଁ ବି ଅଛି, ସୁପ୍ ଖାଇଦେବେ ଟିକେ। ଗରମ ଗରମ ଜିନିଷ ଟିକେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଖାଇବା। ଲିପ୍ସା, ତମର ସରିଲା କି? ଆଚ୍ଛା, ମୋ ତରଫରୁ ଟିକେ ଖାଇଦିଅ ଟିକେ, ଠିକ୍ ଅଛି? ଫଳ ଖାଇବେ ମାମା? ମଙ୍କା ଟିକେ ଖାଇବା। ଗରମ ଅଛି ନା? ସଞ୍ଜୁ ମୋତେ 700 ଟଙ୍କା ଦେଇଥିଲା। ହଁ, 700 ଟଙ୍କାର 300 ଟଙ୍କା ଖର୍ଚ୍ଚ ହେଇଛି, ମାନେ 200 ଟଙ୍କା ତେଲ ପକାଇ ଦେଇଛି, ଆଉ 100 ଟଙ୍କା ଏମିତି ବାକି ଖର୍ଚ୍ଚ ହେଇଛି, ଅନ୍ୟ ଖର୍ଚ୍ଚ ହେଇଛି। ତ ଟିଭି ବନେଇବା ପାଇଁ ମୁଁ ତାଙ୍କୁ ଅଲଗା କିଛି ପଇସା ନେଇଥିଲି, 500 ଟଙ୍କା। ହଁ, ସେ ମାନେ 300 ଟଙ୍କା ଖର୍ଚ୍ଚ ହେଇଛି, ଆଉ 400 ଟଙ୍କା ଅଛି। ତାଙ୍କୁ କହିଲି ମୋ ଆକାଉଣ୍ଟରୁ ପଇସା ଆସିଛି 1350 ଟଙ୍କା, ଆଉ ତ ସେଇଟା ମୁଁ ବନେଇଛି। ହଁ, ସେମାନେ ବିଶ୍ୱାସ ବିଲକୁଲ କରୁନାହିଁ ଆଉ ବନେଇଛି କହିକି, ମୋ ଆକାଉଣ୍ଟରୁ ପଇସା ଆସିଛି କହିକି ବିଲକୁଲ ବିଶ୍ୱାସ କରୁନି। ଆଉ ସେଇଟା ପଇସା ମୁଁ ଉଠେଇକି ମାନେ ଟିଭି ସଜେଇଛି। ଆଉ କେତେ ପଇସା ନେବା ସଜାଉ? ମୁଁ କହିଲି 1350। କହିଲା, ସତ କହୁଛ? କହିଲା, ସ୍ଲିପ୍ ଦିଅ। ମୁଁ କହିଲି ମୋ ପାଖରେ ସ୍ଲିପ୍ ନାହିଁ। ଆଉ ମୋ ପର୍ସ ଦେଖନ୍ତୁ, ପର୍ସ ଦେଖାଗଲା ବେଳୁ ଆଉ କମ୍ ଥିଲା, ମୋର ପର୍ସରେ ମାତ୍ର 400 ଟଙ୍କା ଅଛି। ତ ମଣିଷର ପୁରା ଏତେ ଗୋଟେ ସନ୍ଦେହ ଯେ ଡାଇରେକ୍ଟ ଆସିକି ମାନେ ପଚାରୁଛନ୍ତି, ଆଉ ତମେ ପଇସା ଏତେ ପଇସା କେଉଁଠୁ ଆଣିଲ, ଆଉ ମୁଁ ପଇସା ଦେଇଥିଲି, ଆଉ ସେ ପଇସା କାହିଁ, ଆଉ ସତରେ ମାନେ ଏଟିଏମ୍ର ପଇସା ଉଠେଇଛ କି ନାହିଁ, ସେଇଟା ମୋତେ ବାର ବାର ପଚାରୁଛନ୍ତି। ମୋ ପର୍ସ ବି ଆଜି ଚେକ୍ କରୁଛନ୍ତି ନା। ମଣିଷର ଏତେ ଅବିଶ୍ୱାସ। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲି। ଆଉ ବର୍ତ୍ତମାନ ବାରିଘର ଅଛି, ଦେଖିପାରୁଥିବେ। ତ ଗୋଟେ ଡିଗିସ୍ ଥିଲା, ବଡ଼ ଡିଗିସି। ହଁ, ସେ ଯେଉଁ ପ୍ଲାଷ୍ଟିକ୍ ଡଲ୍ ଦେଖିପାରୁଛନ୍ତି ଆପଣମାନେ, ବ୍ଲାକ୍ଟା, ତ ସେଥିରେ ଢାଳିକି, ଆଉ କାହିଁକିନା ଖରାରେ ଟିକେ ବୁଲିକି ଆସିଥିଲି ନା, 4:30, 4ଟା ବେଳକୁ କେତେବେଳେ ବାହାରିଥିଲି ମନେ ନାହିଁ। ତ ସେତିକି ଟାଇମ୍ରେ ଖରାରେ ବୁଲାବୁଲି କରି ଝାଳ ନାଳ ହେଇ ପଳେଇ ଆସିଲି, ଟିକେ ଗାଧୋଇ ପକେଇଲି, ବହୁତ ଭଲ ଲାଗିଲା ଟିକେ। ତ ଏ ଡିଗିସରେ ଫୁଲ୍ ପାଣି ନେଇଥିଲି, ଗାଧେଇକି ଆସିଲି। ତ ଚାଲ ଭିତରକୁ ଯିବା, ଏବେ ଦେଖା ହେବା ସଞ୍ଜ ସାଙ୍ଗରେ। ଖାଇବା ବାଢ଼ୁଛନ୍ତି, କ'ଣ କରୁଛ? ଖାଇବା ବାଡ଼ି ପୁରା ରେଡ଼ି କରିସାରିଲେଣି। ଆଉ ମୋତେ କହିଥିଲେ ସ୍ଲିପ୍ ଦରକାର ଏଟିଏମ୍ରେ। ମୁଁ କହିଲି ଯେଉଁ ଏଟିଏମ୍ରେ ଆମର ପଇସା ଉଠେଇଲେ ସ୍ଲିପ୍ ଉଠୁନାହିଁ, ମାନେ କାହିଁକିନା ୟୁନିୟନ୍ ବ୍ୟାଙ୍କରେ ମାନେ ଏଟିଏମ୍ରୁ ଉଠେଇଲେ ସ୍ଲିପ୍ ବାହାରିବ, ଷ୍ଟେଟମେଣ୍ଟ ସ୍ଲିପ୍ ବାହାରିବ। ତ ସେ ବ୍ୟାଙ୍କ ଅଦର ବ୍ୟାଙ୍କରେ ଉଠେଇଲେ ସ୍ଲିପ୍ ବାହାରୁ ନାହିଁ। ତ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ଖାଇବା ବାଡ଼ି ପୁରା ରେଡ଼ି କରିସାରିଲେଣି। ଆଉ ଜଷ୍ଟ ମୁଁ ଗାଧେଇକି ବାସିକି ଟାୱେଲ୍ ଗୋଟେ ପିନ୍ଧିଛି। ତ ଫାଇନାଲ୍ ଏବେ ଡିନର୍ ଆଗରେ ସବୁ ସରିଯାଇଛି। ଆଉ ଆପଣମାନେ ଦେଖିଥିବେ, ସଞ୍ଜୁ ଶୋଉଛନ୍ତି ଆଉ କହୁଛନ୍ତି ମୋତେ ଡିଷ୍ଟର୍ବ କର ନାହିଁ। ଖାଲି ମନରେ ଗୋଟେ ଇଏ ରଖିଲେ, ଗୋଟେ ଡାଉଟ୍ ରଖିଲେ, ଏତେ ବଡ଼ ପଇସା ଖର୍ଚ୍ଚ କଲ, ମୋତେ କିଛି କହିଲ ନାହିଁ ନା? ନା କ'ଣ ଏ ଭାବୁଛ ନା? ତ ସେମିତି କିଛି ହେଇନାହିଁ, ଠିକ୍ ଅଛି, ସେମିତି କିଛି ହେଇନାହିଁ କି ଟିଭି ବି ସଜା ହେଇନାହିଁ। ଆକ୍ଚୁଆଲି ପଇସା ଆସୁନଥିଲା ଆଉ ପଇସା ଆୟାର ମାନେ ଅଭିନୟ କରିଥିଲି, ଆକ୍ଟିଂ, ମାନେ ସଞ୍ଜୁର ରିଆକ୍ସନ୍ କ'ଣ ସେଇଟା ଜାଣିବା ପାଇଁ ଚାହୁଁଥିଲି। ସେସବୁ ମିଛ ଥିଲା। ଆଉ ଏଇଟା ମୋର କିଛି ପ୍ଲାନିଂ ଥିଲା। ଆଉ ପ୍ଲାନିଂଟା କେମିତି ଲାଗିଛି ଆପଣମାନଙ୍କୁ କହିବେ। ତ I Hope ଆଜିର ଭିଡ଼ିଓ ପସନ୍ଦ ଆସିଥିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦବାଇ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ ଦେଖା ହେବା।